ରୋଗୀ ସେବା ପାଇଁ ଥିବା 108 ଆମ୍ବୁଲାନ୍ସର ଅପବ୍ୟବହାର ଅଭିଯୋଗ। ପୁରୀ ମେଡିକାଲ ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ କାଟି ଆସିଥିବା ଆମ୍ବୁଲାନ୍ସରୁ ଓହ୍ଲାଇଲେ ସରକାରୀ ଅଧିକାରୀ ଓ ସ୍ୱେଚ୍ଛାସେବୀ। ଅଭିଯୋଗ ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସଅଳ ହେଲା ପହଣ୍ଡି ଓ ଛେରା ପହଁରା। ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଲା ତିନି ରଥ। ସିଂହଦ୍ୱାରରେ ପହଞ୍ଚିଲା ତାଳଧ୍ୱଜ ଦର୍ପଦଳନ। ବାଟରେ ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇଲେ ଶ୍ରୀଜୀଉ। ଶ୍ରୀନଅର ସମ୍ମୁଖରେ ହେଲା ଲକ୍ଷ୍ମୀ ନାରାୟଣ ଭେଟ। ଇଂଲଣ୍ଡ ବିପକ୍ଷ ଆଜବେଷ୍ଟନ ମ୍ୟାଚ୍ରେ ପୁଣି ଗର୍ଜିଲା ଶୁଭମନ ଗିଲ୍ଙ୍କ ବ୍ୟାଟ୍। ଦ୍ୱିତୀୟ ଇନିଂସରେ ମାରିଲେ ଅପରାଜିତ ଶତକ। ଭାଙ୍ଗିଲେ କୋହଲି ଓ ଗାଭାସ୍କରଙ୍କ ରେକର୍ଡ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ପୁରୀକୁ ମହାନଗର ନିଗମ ଘୋଷଣା ପରେ କି ସେବା ପାଇବେ ସହରବାସୀ, ବଢ଼ିଲା ଚର୍ଚ୍ଚା। ସେପଟେ ଅନ୍ୟ ସହରକୁ ମ୍ୟୁନିସିପାଲିଟି ଦାବିରେ ଉଠିଲା ସ୍ୱର। ଏକାଠି ହେଲେ ଶାସକ ବିରୋଧୀ। ଅନ୍ୟପଟେ 11 ବର୍ଷ ଧରି ମେୟରଙ୍କ ଅପେକ୍ଷାରେ ରାଉରକେଲା ଓ ସମ୍ବଲପୁର ମହାନଗର। ନୀଳଗିରି ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ନେତ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ସନ୍ତୋଷ ଖଟୁଆ। ମାମଲା ରୁଜୁ। ଲାଗିଲା ଯୌନ ନିର୍ଯାତନା ଓ ମହିଳାଙ୍କ ସମ୍ମାନ ହାନି କଲା ଭଳି ସାଂଘାତିକ ଦଫା। ପ୍ରତିକ୍ରିୟା ପାଇଁ ଫୋନ୍ ଉଠାଉନାହାନ୍ତି ସନ୍ତୋଷ।
ପରିବେଶକୁ ପ୍ରକମ୍ପିତ କରିବା ପାଇଁ।
ଦର୍ଶକ ବନ୍ଧୁ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ଚାଲିଛି। ବାହୁଡ଼ା ଯାତ୍ରାର ଏ ଅନନ୍ୟ ପର୍ବ ଆଉ ଲକ୍ଷ୍ମୀ ନାରାୟଣଙ୍କର ଭେଟ। ଏ ଲକ୍ଷ୍ମୀ ନାରାୟଣଙ୍କର ଭେଟ ଭିତରେ ସାମାଜିକ ବାର୍ତ୍ତା ଏ ସମାଜକୁ ଯାଉଛି। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆଉ ଏ ସାମାଜିକ ବାର୍ତ୍ତା ସନ୍ଦେଶ ପ୍ରେରଣ କରୁଛନ୍ତି ମହାପ୍ରଭୁ ଏ ସମସ୍ତଙ୍କ ଜୀବନକୁ। ପାରିବାରିକ ଜୀବନ ଭିତରେ ରାଗ, ରୋଷ, ଅଭିମାନର ମହତ୍ତ୍ୱ ଆଉ ପୁନର୍ମିଳନର ମହତ୍ତ୍ୱ କିଭଳି ଭାବରେ ରହିଛି, ଏ ସାମାଜିକ ସନ୍ଦେଶ ମହାପ୍ରଭୁ ଦିଅନ୍ତି। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ପଳେଇ ଯାଇଥିଲେ ଜନ୍ମବେଦୀକୁ, ସେତେବେଳେ ଅଭିମାନିନୀ ମା ଲକ୍ଷ୍ମୀ କିଭଳି ଭାବରେ ରାଗରେ ଅଛନ୍ତି, ରୋଷରେ ଅଛନ୍ତି, ଅଭିମାନରେ ଅଛନ୍ତି, ତାହା ତ ପ୍ରତିଫଳିତ ହୋଇଥିଲା ହେରା ପଞ୍ଚମୀ ଦିନ। ଆଉ ସେଇଥିପାଇଁ ରଥ କାଠ ଖଣ୍ଡେ ଭାଙ୍ଗି ପଳେଇ ଆସିଥିଲେ। ଆଉ ତାପରେ କିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥର ଦକ୍ଷିଣ ମୋଡ଼ ପାଇଁ କହିଥିଲେ, ଆଉ ତତ୍କ୍ଷଣାତ୍ ଦକ୍ଷିଣ ମୋଡ଼ ହୋଇଥିଲା ରଥ। ଆଉ ଆଜି ବାହୁଡ଼ା ଦଶମୀରେ ଜନ୍ମବେଦୀରୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ବାଟରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟର ପରମ୍ପରା, ସେ ପରମ୍ପରା ସାମାଜିକ ଜୀବନକୁ ଅନେକ ସନ୍ଦେଶ ଦେଉଛି ଏବଂ ସେ ପରମ୍ପରାର ଚିତ୍ର ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ପରଦାରେ। ଆଉ ଗଜପତି ମହାରାଜ ଦିବ୍ୟସିଂହ ଦେବ କିଭଳି ଭାବରେ ଏ ଲକ୍ଷ୍ମୀ ନାରାୟଣ ଭେଟରେ ମଧ୍ୟସ୍ଥତା କରନ୍ତି, ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଅନନ୍ୟ ଲୀଳା, ଏ ମହାପ୍ରଭୁଙ୍କର ଅନନ୍ୟ ଲୀଳା। ରଥ ଉପରେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଭକ୍ତମାନେ। ଆଉ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ, ଏ ସନ୍ଦେଶ ରଥଯାତ୍ରା ତ ଦିଏ, ଏ ସନ୍ଦେଶ ମହାପ୍ରଭୁ ଦିଅନ୍ତି। ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଜନ୍ମବେଦୀ ଯାତ୍ରାରେ ମହାପ୍ରଭୁ ଯାଇଥିଲେ ନିଜର ଜନ୍ମ ମାଟିକୁ ଆଉ ଏ ସନ୍ଦେଶ ଦେଇଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମହାନ। ମାଟିର ମୋହ, ଗାଁର ମୋହ କିଭଳି ଭାବରେ ପ୍ରତ୍ୟେକ ଲୋକର ରହିବା ଉଚିତ, ଏ ସାମାଜିକ ସନ୍ଦେଶ ମହାପ୍ରଭୁ ପ୍ରେରଣ କରନ୍ତି। ଆଉ ଜନ୍ମବେଦୀରୁ ଯେତେବେଳେ ସେ ଆସିଛନ୍ତି, ମହାଲକ୍ଷ୍ମୀ ଗୋଟେ ପଟେ ଅଭିମାନ କରିକି ରହିଛନ୍ତି, ଆଉ ମହାଲକ୍ଷ୍ମୀଙ୍କର ଅଭିମାନ ତା ଭିତରେ ଇଏ ଲକ୍ଷ୍ମୀ ନାରାୟଣଙ୍କର ଭେଟ। ଆହୁରି ମଧ୍ୟ ଦୁଇ ତିନିଟି ପର୍ବ ୟା ଭିତରେ ରହିଛି। ଆସନ୍ତାକାଲି ରାଜରାଜେଶ୍ୱର ବେଶ ମଧ୍ୟ ରହିଛି, ସୁନା ବେଶର ପରମ୍ପରା ରହିଛି। ତା ପରଦିନ କିଭଳି ଭାବରେ ରହିଛି ଅଧରପଣା ନୀତି ଏବଂ ତା ପରଦିନ ନୀଳାଦ୍ରି ବିଜେ, ରସଗୋଲା ଦିବସ, ରସଗୋଲା ଦେଇ କେମିତି ମାନଭଞ୍ଜନ କରନ୍ତି ମହାପ୍ରଭୁ ମହାଲକ୍ଷ୍ମୀଙ୍କର, ତାର ମଧ୍ୟ ଏ ପରମ୍ପରା, ତାର ମଧ୍ୟ ଚିତ୍ର ପ୍ରଦର୍ଶିତ ହେବ। କିନ୍ତୁ ଇଏ ହେଉଛି ଗଜପତି ମହାରାଜଙ୍କର ମଧ୍ୟସ୍ଥତାରେ ଲକ୍ଷ୍ମୀ ନାରାୟଣ ଭେଟର କଥା। ଲକ୍ଷ୍ମୀ ନାରାୟଣ ଭେଟ ଆଜି ଅନୁଷ୍ଠିତ ହୋଇଛି ଶ୍ରୀନଅର ସାମ୍ନାରେ ଏବଂ ସମସ୍ତେ ଏ ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ କିଭଳି ଭାବରେ ସମସ୍ତେ ବାହୁଡ଼ା ଯାତ୍ରାର ସନ୍ଦର୍ଶନ କରୁଛନ୍ତି, ତାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ ଅଭିମାନିନୀ ମା ଲକ୍ଷ୍ମୀ ଆତୁରତାର ସହିତ ଅପେକ୍ଷା କରିଛନ୍ତି। ଏ ଭେଟ ସ୍ୱୟଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ କରାଇଛନ୍ତି ବା କରାଇଥାନ୍ତି।
ବଳଭଦ୍ରଙ୍କର ତାଳଧ୍ୱଜ ଆଉ ମା ସୁଭଦ୍ରାଙ୍କର ଦେବଦଳନ ରଥ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମରିଚିକୋଟ ନିକଟସ୍ଥ ଶ୍ରୀ ନର ଆଗରେ ଅଟକି ରହେ ଆଉ ଅଟକି ରହିଛି ମଧ୍ୟ। ଆଉ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବା ପାଇଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆସିଛନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ମହାଜନ ସେବକମାନେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଟ ବସ୍ତ୍ର, ଫୁଲମାଳ, ଅଳଙ୍କାରରେ ସୁସଜ୍ଜିତ କରି ସାତ ପାହାଚ ପାଲିଙ୍କିରେ ବିଜେ ମଧ୍ୟ କରାଇଛନ୍ତି। ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ବିଜେ ହେବା ପରେ ଉକ୍ତ ପାଲିଙ୍କି ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ଜଗନ୍ନାଥଙ୍କ ରଥ ନିକଟରେ ପହଞ୍ଚନ୍ତି। ଆଉ ପରମ୍ପରା ଅନୁଯାୟୀ ସେ ସମୟରେ ବଳଭଦ୍ରଙ୍କ ରଥ ସମ୍ମୁଖରେ ରଥ ଘେର ପକାଯାଏ। ଆଉ ଶ୍ରୀନଅର ସିଂହଦ୍ୱାରରେ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ହୋଇଥାନ୍ତି। ଗଜପତି ଦହିପଟି ମଣୋହି ପୂଜା କରିବା ପରେ ନିଜ ହାତରେ ମା ଲକ୍ଷ୍ମୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦର୍ଶନ କରାଇ ରଥ ଚାରିପଟେ ବୁଲନ୍ତି। ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ସଙ୍ଗେ ସଙ୍ଗେ ଶ୍ରୀନଅରଠାରୁ ନନ୍ଦିଘୋଷ ଟଣାଯାଇ ସିଂହଦ୍ୱାରଠାରେ ରଖାଯାଏ। ଏ ନୀତି ସମାପିତ ହେଉଛି ଆଉ ହେବ। ଏ ନୀତିରେ ଭିତରଚ୍ଛ, ପ୍ରତି ମହାପାତ୍ର, ଗରାବଡ଼ୁ, ବିମାନ ବଡ଼ୁ, ମହାଜନ, ବଜନ୍ତରୀ ପ୍ରମୁଖ ସେବକମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ଭେଟର ପରମ୍ପରା। ଇଏ ଏକ ଅନନ୍ୟ ପରମ୍ପରା, ଉତ୍କଳୀୟ ସଂସ୍କୃତିର ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏ ପରମ୍ପରା ଅନେକ କିଛି ଦିବ୍ୟ ଅନୁଭବ ବଖାଣେ। ଏ ପରମ୍ପରା ଅନେକ କିଛି କଥାକୁ ସନ୍ଦର୍ଶନ କରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ମାନବୀୟ ଲୀଳା। ଆଉ ଏ ମାନବୀୟ ଲୀଳାରେ ଯେତେବେଳେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଯାଇଥିଲେ, ଆଉ ସେତିକି ବେଳେ ଫେରିବା ପରେ ଇଏ ଲକ୍ଷ୍ମୀ ନାରାୟଣ ଭେଟ ହେଇଛି। ଶ୍ରୀ ବିଗ୍ରହଙ୍କର ଏ ଦକ୍ଷିଣାଭିମୁଖୀ ଯାତ୍ରା, ମାଉସୀଙ୍କ ହାତରୁ ପୋଡ଼ପିଠା ମଧ୍ୟ ଖାଇଛନ୍ତି କାଳିଆ ସାଆନ୍ତ। ଏବଂ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦଶମୀରେ ଶ୍ରୀଜୀଉମାନେ ରଥରେ ଗୁଣ୍ଡିଚା ମନ୍ଦିରରୁ ବଡ଼ଦେଉଳକୁ ଫେରନ୍ତି ଆଉ ଆଜି ମଧ୍ୟ ଫେରିଛନ୍ତି। ଏହାକୁ ଫେରନ୍ତା ଯାତ୍ରା, ବାହୁଡ଼ା ଯାତ୍ରା କୁହାଯାଇଥାଏ। ଆଉ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମନ୍ଦିର ଫେରନ୍ତା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ଆଉ ଏ ଯାତ୍ରାର ବିଶେଷ ମହାତ୍ମ୍ୟର କଥା ଆମେ କହୁଥିଲେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମଧ୍ୟ ଉଲ୍ଲେଖ ଅଛି ଯେ ନବଦିନାତ୍ମକ ଯାତ୍ରାର ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ। ଉକ୍ତ ଦିନ ପ୍ରାତଃକାଳ ଅତ୍ୟନ୍ତ ସମୃଦ୍ଧିବାନ, ଆଉ ସେଇଦିନ ବିଷ୍ଣୁଙ୍କର ପାଳିତ ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ବୋଲି ମଧ୍ୟ କୁହାଯାଏ। ବାହୁଡ଼ା ଯାତ୍ରା ପୂର୍ବରୁ ଅଷ୍ଟମୀ ଦିନ ଶରଧାବାଲିଠାରେ ରଖାଯାଇଥିବା ତିନିଟି ଯାକ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ମଧ୍ୟ ରଖାଯାଇଥିଲା। ଏବଂ ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଏ ବାହୁଡ଼ା ଯାତ୍ରା ହେଉଛି ଆଉ ଏକ ଅଙ୍ଗ। ଏବଂ ପୋଡ଼ପିଠାର ପରମ୍ପରାର କଥା ମଧ୍ୟ କହୁଥିଲେ। ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇବାର ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ସମାପିତ ହୋଇଛି। ଏହି ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ଏଥିପାଇଁ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ତିଆରି ମଧ୍ୟ ହୋଇଥିଲା। ଆଉ ସେ ମାଉସୀ ମାଙ୍କର ଯେଉଁ ପୂଜକ ରହିଛନ୍ତି, ପୋଡ଼ପିଠା ମଧ୍ୟ ପ୍ରସ୍ତୁତ କରିଥିଲେ। ଏବଂ ଏ ଲକ୍ଷ୍ମୀ ନାରାୟଣ ଭେଟ ବାହୁଡ଼ା ଯାତ୍ରାର ଅନ୍ୟତମ ନୀତି। ବାହୁଡ଼ା ଯାତ୍ରାରେ ଫେରିବା ବେଳେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜପତି ମହାରାଜଙ୍କର ଶ୍ରୀ ନଅରଠାରେ ଅଟକିଛନ୍ତି, ଏହାପରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ନୀତି ସମାପିତ ହେଉଛି। ଏହା ପୂର୍ବରୁ ମହାଜନ ସେବକମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଟ ବସ୍ତ୍ର, ମାଳ, ଫୁଲ ଅଳଙ୍କାରରେ ବେଶ କରାଇ ସାତ ପାହାଚ ଦ୍ୱାରଠାରେ ଥିବା ପାଲିଙ୍କିରେ ବିଜେ କରିଛନ୍ତି। ପାଲିଙ୍କି ଆନନ୍ଦ ବଜାର ସ୍ଥିତ ଚାହାଣୀ ମଣ୍ଡପକୁ ନିଆଯାଇଥାଏ। ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ବିଜେ ହୋଇବା ପରେ ଉକ୍ତ ପାଲିଙ୍କି ନନ୍ଦିଘୋଷ ରଥରେ ବିରାଜମାନ କରିଥିବା ଜଗନ୍ନାଥଙ୍କର ରଥ ନିକଟରେ ପହଞ୍ଚନ୍ତି। ଆଉ ପରମ୍ପରା ଅନୁଯାୟୀ ସେହି ସମୟରେ ବଳଭଦ୍ରଙ୍କର ରଥ ସମ୍ମୁଖରେ ରଥ ଘେର ପକାଯାଇଛି। ଆଉ ଶ୍ରୀନଅର ସିଂହଦ୍ୱାରରେ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଥିଲେ। ଆଉ ଦହିପଟି ମଣୋହି ପରେ ଗଜପତିଙ୍କ ହସ୍ତରେ ଲକ୍ଷ୍ମୀ ଦେବୀ ବିଜେ ହୋଇ ଜଗନ୍ନାଥଙ୍କର ସହିତ ଭେଟ ହେଉଛନ୍ତି। ତତ୍ପରେ ରଥ ପ୍ରଦକ୍ଷିଣ ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ସଙ୍ଗେ ସଙ୍ଗେ ଶ୍ରୀ ନଅରଠାରୁ ନନ୍ଦିଘୋଷ ରଥ ଟଣାଯାଇ ସିଂହଦ୍ୱାରଠାରେ ରଖାଯିବ। ଏ ପରମ୍ପରା ରହିଛି। ପରେ ପରେ ରଥ ଉପରେ ମହାପ୍ରଭୁଙ୍କର ଖଇକୋରା ଭୋଗ ସହିତ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ରାତ୍ର ପହୁଡ଼ ଏସବୁ କିଛି ସମାପିତ ହେବ। ଆପଣ ଦେଖୁଛନ୍ତି କିଭଳି ଭାବରେ ମହାରାଜା ଦିବ୍ୟସିଂହ ଦେବ, ଯିଏ ଆଜି ରଥରେ ମଧ୍ୟ ଛେରା ପହଁରା ନୀତି କରିଛନ୍ତି। ଏ ଜଗନ୍ନାଥ ସଂସ୍କୃତି ଅନେକ କିଛି ସନ୍ଦେଶ ପ୍ରଦାନ କରେ। ଏଠି ରାଜା ବି ମେହନ୍ତର ବନେ ଏବଂ ଏ ପତିତ ପାବନ ଯାତ୍ରା ରହିଥିଲା, ଘୋଷ ଯାତ୍ରା ରହିଥିଲା। ଜଗତର ମଙ୍ଗଳ ଘୋଷଣା କରୁଥିବାରୁ ଏହାର ନାଁ ହେଉଛି ଘୋଷ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରୁଥିବାରୁ ଏହାର ନାଁ ହେଉଛି ପତିତ ପାବନ ଯାତ୍ରା। ଏ ଯାତ୍ରାରେ ସମସ୍ତେ ସାମିଲ ହୋଇଥାନ୍ତି। ଶ୍ରୀବତ୍ସ ଖଣ୍ଡଶାଳକୁ ପ୍ରବେଶ କରିବାର ଅବକାଶ ସମସ୍ତଙ୍କ ପାଖରେ ନଥାଏ। ତେଣୁ ସେଇଥିପାଇଁ ଭିନ୍ନ ଭିନ୍ନ ଧର୍ମାବଲମ୍ବୀର ଲୋକ ଏଠି ରଥଯାତ୍ରାରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଜନର ଦେବତା। ସେ ଦାସିଆ ବାଉରୀର ଦେବତା, ସେ ବଳରାମ ଦାସଙ୍କର ଦେବତା, ସେ ଭକ୍ତ ସାଲବେଗର ଦେବତା, ସେ ଚୈତନ୍ୟଙ୍କର ଦେବତା, ଆଉ ସେ ବନ୍ଧୁ ମହାନ୍ତିଙ୍କର ମଧ୍ୟ ଦେବତା।
ଆମେମାନେ ପୁଣି ଥରେ ଆପଣମାନଙ୍କୁ ଫେରେଇ ନେବାକୁ ଚାହିଁଲୁ ଶ୍ରୀକ୍ଷେତ୍ର ପୁରୀକୁ, ଯେଉଁ ଶ୍ରୀକ୍ଷେତ୍ର ପୁରୀରେ ରଥ ଟଣା ହୁଏ ତ ବନ୍ଦ ହେଇସାରିଛି ଲକ୍ଷ୍ମୀନାରାୟଣ ଭେଟ ପରେ ପରେ, କିନ୍ତୁ ଯେଉଁ ଶ୍ରୀକ୍ଷେତ୍ରରେ ମନ ଏପର୍ଯ୍ୟନ୍ତ ଫେରିବାକୁ ଚାହିଁନି, ଯେଉଁଥିପାଇଁ ପାଦ ଦେଇଥିଲେ, ମନେ ମନେ ଭାବୁଥିବେ ଆପଣମାନେ, ଯେଉଁ ଦାମ୍ପତ୍ୟ ଲୀଳାର ଅପୂର୍ବ ରସକୁ ଅବଗାହନ କରିବାର ଦିବ୍ୟ ସୁଯୋଗ ଆଜି ପ୍ରାପ୍ତ ହେଲା ଆମମାନଙ୍କୁ। ରଥ ଅଟକି ଗଲେ ଗଜପତି ନଅରଙ୍କ ସମ୍ମୁଖରେ। କାଲି ସକାଳୁ ସକାଳୁ ପୁଣି ଥରେ ଯିବେ ରଥ ଚକଡ଼ା ପର୍ଯ୍ୟନ୍ତ, ଶ୍ରୀମନ୍ଦିର ଚକଡ଼ା ପର୍ଯ୍ୟନ୍ତ ଯିବେ ରଥତ୍ରୟ। ରଥଦ୍ୱୟ ପହଞ୍ଚି ସାରିଛନ୍ତି, ମହାପ୍ରଭୁଙ୍କ ରଥ ଲାଗିଯିବେ। ସେବକମାନେ ଟିକେ ସ୍ଥିର ହେଇଯାଇଛନ୍ତି। ଆଜି ସମଗ୍ର ଦିବସର କାମ କାଲି ରାତି ଅଧରୁ କାମ ଆରମ୍ଭ ହେଇଥିବ, ସେନାପଟା ଲାଗି ହେଇଥିବ, ସକାଳୁ ମଙ୍ଗଳା ଆଳତୀ ହେଇଥିବ, ଜାତ ଭୋଗ ହେଇଥିବ, ସକାଳ ଧୂପ ହେଇଥିବ, ମଙ୍ଗଳା ଅର୍ପଣ ହେଇଥିବ। ତାପରେ ମହାପ୍ରଭୁମାନେ ପହଣ୍ଡି ବିଜେ କରି ଆସିଥିଲେ। ସମସ୍ତ ସେବକ କୂଳ ନିଜକୁ ସମର୍ପିତ କରିଥିଲେ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ସଂଗଠିତ କରିବା ପାଇଁ। ଏବଂ ପରିଶେଷରେ ଆଜିର ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ସମଗ୍ର ଜଗତ ଅପେକ୍ଷା କରିଥିଲା, ଆଜି ସେ ଲୀଳା, ସେ ଦୃଶ୍ୟ, ସେ ଲୀଳା ବିଳାସ, ସେ ଲୀଳାମୃତକୁ ପାନ କରିସାରିଲା ପରେ ଯେମିତି ମନ ଆଉ ଶ୍ରୀକ୍ଷେତ୍ର ଛାଡ଼ୁନଥିବ। ମନ କହୁଥିବ ଯେ ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଯେମିତି ରଖୁଛ ରଖ, ମୁଁ ତୁମ ପାଦେ ନେଇଛି ଶରଣ। ହେ ମହାପ୍ରଭୁ, ତୁମର ଏ ଦିବ୍ୟ ଲୀଳାକୁ ଦେଖି ସାରିଲା ପରେ ଏ ମର୍ତ୍ତ୍ୟର ବାସ୍ତବ ଜଗତରୁ, ଏ ଜାଗତିକ ପ୍ରଭାବରୁ, ବସ୍ତୁବାଦର ଦୁନିଆରୁ କେମିତି ମୋହ ତୁଟି ତୁଟି ଯାଉଛି, କେମିତି ତମ ଆଡ଼ିକି ମନ ଲାଗି ଲାଗି ଯାଉଛି। କାରଣ କ'ଣ ଜାଣନ୍ତି ନା? ସେଦିନ ଗୀତାରେ କହୁଥିଲେ ଯେ କ'ଣ କରନ୍ତି ମହାପ୍ରଭୁ ତ, ଆପଣ ତ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପ୍ରଭୁ ଆପଣଙ୍କୁ ଭଲ ପାଇଲେ ବୋଲି ଜାଣିବେ କେମିତି? ଆପଣ ଗୋଟେ ଝିଅକୁ ପ୍ରେମ କଲେ, ସିଏ ଆପଣ ତାକୁ ପ୍ରେମ କଲେ, କିନ୍ତୁ ଝିଅଟି ଆପଣଙ୍କୁ ସ୍ୱୀକାର କରିଛି ଜାଣିବେ କେମିତି? ତାର କୌଣସି ସଂକେତର ତ ଆବଶ୍ୟକତା ଅଛି ନା? କହିଲେ ମହାପ୍ରଭୁ ଆପଣଙ୍କୁ ଭଲ ପାଇଲେ, ଏ ସଂକେତ ମିଳିବ କେମିତି? କହିଲେ ଅର୍ଜୁନ ଯେତେବେଳେ ପଚାରିଲେ ଏ କଥା, ଗୀତାରେ କହିଲେ ଭଗବାନ କୃଷ୍ଣ କହିଲେ ଯସ୍ୟ ଅନୁଗ୍ରହାମି ତସ୍ୟ ବିତ ହରଣ୍ୟହମ୍। ଆଉ କ'ଣ କରନ୍ତି ନା କରୋମି ବନ୍ଧୁ ବିଚ୍ଛେଦମ। ଯେତେବେଳେ ଜାଣିବେ ଯେ ଆପଣଙ୍କର ବିତ୍ତ ହରି ହରି ହେଇଯାଉଛି, ଆପଣ ଗରିବରୁ ଗରିବ ହେଇଯାଉଛନ୍ତି, ଆପଣ ଅଭାବ ଅନଟନ ଭିତରେ ବୁଡ଼ି ବୁଡ଼ି ଯାଉଛନ୍ତି, ଆଉ ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତେ କଟି କଟି ଯାଉଛନ୍ତି, ସେତେବେଳେ ଜାଣିବେ ମହାପ୍ରଭୁ ଆପଣଙ୍କୁ ଭଲ ପାଇବା ଆରମ୍ଭ କଲେ। କାରଣ ସିଏ ଯାହାକୁ ଭଲ ପାଇବେ ତାକୁ ପୂର୍ଣ୍ଣ ଭଲ ପାଇବେ, ତାକୁ ଆଉ କାହା ସହିତ ଯୋଡ଼ିଦେବେ ନାହିଁ। ସେଇଥିପାଇଁ କହିଲେ ଯସ୍ୟ ଅନୁଗ୍ରହାମି ତସ୍ୟ ବିତ ହରିମ୍ୟହಂ କରୋମି ବନ୍ଧୁ ବିଚ୍ଛେଦମ। ତେଣୁ ମୁଁ ଏ ସବୁଗୁଡ଼ିକ କରେ, ତଥାପି କରିଲେ ବିଶ୍ୱାସ ମୁଁ ତାର ଦାସାନୁଦାସ। ତଥାପି ଯେ ବିଶ୍ୱାସ କରେ ମୁଁ ତାର ଦାସାନୁଦାସ ହୁଏ। ଏ ମହାପ୍ରଭୁ, ଥରେ ଆପଣଙ୍କ ଲୀଳାରେ ନିଜକୁ ଅଂଶୀଦାର କରିଦେଲା ପରେ, ଥରେ ଆପଣଙ୍କର ଏ ଦିବ୍ୟ ଲୀଳାକୁ ସ୍ୱଚକ୍ଷୁରେ ଅବଲୋକନ କରିଦେଲା ପରେ, ଥରେ ଆପଣଙ୍କ କ୍ଷେତ୍ରର ସ୍ପର୍ଶ ପ୍ରାପ୍ତ କରିଗଲା ପରେ, ଏ ବସ୍ତୁବାଦର ଏ ଜାଗତିକ ଦୁନିଆରୁ କେମିତି ମୋହ ତୁଟି ତୁଟି ଯାଉଛି ମହାପ୍ରଭୁ, ଆପଣଙ୍କ ସହିତ ଏ ମନ, ଏ ପ୍ରାଣ, ଏ ଆତ୍ମା ଯୋଡ଼ି ହେଇ ହେଇଯାଉଛି। ମୋତେ ଆପଣାର କରିନିଅ ପ୍ରଭୁ। ମୁଁ ଜାଣିଛି ସେଦିନ କହୁଥିଲେ କରମଳାର ଚାନ୍ଦ ଅଭିରାମ ପରମହଂସ ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ମୋତେ ଆପଣାର କରିନିଅ ପ୍ରଭୁ, ମୋତେ ଶ୍ରୀଚରଣରେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ମୁଁ ଜାଣିଛି ପ୍ରଭୁ, ଯଦି ମୁଁ ପୁନେଇ ଚାନ୍ଦ ହେବି ତା ଦେହରେ କଳଙ୍କର କାଳିମା ଦେଖାଦେବ, ତେଣୁ ମୋତେ ପ୍ରତିପଦର ଜହ୍ନ କରିଦିଅ। ଯଦି ମୁଁ ସମୁଦ୍ର ହେବି, ସିନ୍ଧୁ ହେବି, ରତ୍ନଗର୍ଭା ହେବି, ଅଶାନ୍ତରେ ପ୍ରତିନିତ୍ୟ ଗର୍ଜି ମରୁଥିବି ଲହଡ଼ି ଉର୍ମିମାଳା ପରି, ତେଣୁ ମୋତେ ବିନ୍ଦୁଏ ଗଙ୍ଗା ଜଳ କରି ତୁମ ପାଦ କୋଣରେ ଲୁଚେଇ ଦିଅ। ଯଦି ମୁଁ ରାଜା ହେବି, ଯଦି ମୁଁ ସମ୍ରାଟ ହେବି, ଯଦି ମୁଁ ଚକ୍ରବର୍ତ୍ତୀ ହେବି, ତାହେଲେ ବିଳାସ ବେସନ କାମିନୀ କାଞ୍ଚନ ଭିତରେ ମୁଁ ନିଜକୁ ହଜେଇ ଦେବି ମହାପ୍ରଭୁ, ତୁମଠାରୁ ଦୂରେଇ ଦେବି। ନ ଦେବି ପାର୍ଥ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଚାଚରଂ ରମ୍ୟଂ ସକଳ ଜନ କାମ୍ୟଂ ବରବଧୂಂ ସଦା କାଳେ କାଳେ ପ୍ରମତ ପତିନୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ମୋତେ କାମିନୀ କାଞ୍ଚନ ବିଳାସ ବେସନ ଠାରୁ ଦୂରରେ ରଖ। ମୁଁ ନିଃସ୍ୱ କଲେ ସିନା ବିଶ୍ୱ ବିହାରୀଙ୍କୁ ପ୍ରତିନିତ୍ୟ ଭଜୁଥିବି, ମୁଁ ଦୀନ ହେଲେ ସିନା ଦୀନ ବାନ୍ଧବଙ୍କର କରୁଣାକୁ ପାଉଥିବି। ତେଣୁ ମୋତେ ଦୀନ କରିଦିଅ, ତେଣୁ ମୋତେ ମୋହରୁ ତୁଟେଇ ଦିଅ, ସାଂସାରିକ ମୋହରୁ ତମ ପାଦ ତଳେ କିଙ୍କର କରି ରଖିଦିଅ ମହାପ୍ରଭୁ। ଏମିତି ଏକ ପ୍ରାର୍ଥନାକୁ କୃତାଞ୍ଜଳି ପୁଟରେ ସତେ ଯେମିତି ଶ୍ରୀକ୍ଷେତ୍ରରେ ଉପସ୍ଥିତ ଭକ୍ତକୂଳ ଆଜି ନିବେଦନ କରୁଥିବେ ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁ ଅହୋଭାଗ୍ୟ, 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 ଆଜି ତମେ ନ ଯାଇଥିଲେ, ତମେ ନ ଚାହିଁଥିଲେ ତମ କୃପାର କମନୀୟ କାରାଗାରରେ ଅନୁବନ୍ଧିତ ହେବାର ସୁଯୋଗ ଟିକକ ପ୍ରାପ୍ତ ହେଇନଥାନ୍ତା। ତେଣୁ ତୁମେ ହିଁ ସକଳ କାରଣର କାରଣ। ତେଣୁ ମୋତେ ଆପଣାର କରିନିଅ ମହାପ୍ରଭୁ। ମୁଁ ଜୀବନ ରଥ ତମ କୃପାର ଡୋରି ଲାଗି ତମ ପର୍ଯ୍ୟନ୍ତ ପହଞ୍ଚି ଯାଉ, ଏ ପ୍ରାର୍ଥନା ଟିକକ ସମର୍ପଣ କରୁଥିବେ ସମଗ୍ର ଭକ୍ତକୂଳ। ଆଜି ପ୍ରଭୁ ତମେ ଯେମିତି ରଥ ଅଟକି ଗଲ ଶ୍ରୀନଅର ଠାରେ, ଏ ଜୀବନ ରଥକୁ, ଏ ପ୍ରାଣର ରଥକୁ ଅଟକେଇ ଦିଅ ତମ ରଥ ଆଗରେ। ଏମିତି ଏକ ପ୍ରାର୍ଥନା ଯେମିତି ପ୍ରତିନିତ୍ୟ କରୁଥିବେ ଭକ୍ତକୂଳ ଆଜି ଯେଉଁମାନେ ପହଞ୍ଚିଥିବେ ଶ୍ରୀକ୍ଷେତ୍ର ମାଟିରେ। ତେଣୁ ଇଏ ଦିବ୍ୟ ଦୃଶ୍ୟ, ଇଏ ଦିବ୍ୟ ଲୀଳା, ଆକୁ ଶ୍ରବଣେ ପୁଣ୍ୟ, ଆକୁ ଦର୍ଶନେ ପୁଣ୍ୟ, ଏଠି ଅଂଶଗ୍ରହଣ କରିବାରେ ତ ଅହୋଭାଗ୍ୟ। ତେଣୁ କୁହାଯାଏ ଅନେକ ଜନ୍ମ ତପ ବଳେ ଶ୍ରୀକ୍ଷେତ୍ର ଜନ୍ମ ବେଳେ ବେଳେ। ତେଣୁ ଶ୍ରୀକ୍ଷେତ୍ରରେ ଜନ୍ମ ହେବା ସତରେ ସହଜ କଥା ନୁହଁ। ଅନ୍ୟ କୁଆଡ଼େ ଜନ୍ମ ହେଇପାରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଜନ୍ମ ହେବ ଇଏ ତ ଅହୋଭାଗ୍ୟର କଥା। ଯେଉଁଠି ପ୍ରତିନିତ୍ୟ ଘଷି ନେସି ହେଉଥିବ ମହାପ୍ରଭୁଙ୍କ ନିକଟରେ, ଯେଉଁଠି ନରେନ୍ଦ୍ର ଜଳକୁ ତୁଣ୍ଡରେ ଦେଇ ପାଣି ପିଇବା ଶିଖୁଥିବ, ଯେଉଁଠି ଅନ୍ନ ମହାପ୍ରସାଦକୁ ତୁଣ୍ଡରେ ଦେଇ ଅନ୍ନପ୍ରାଶନ କରୁଥିବ, ଯେଉଁଠି ବଡ଼ ଦାଣ୍ଡରେ ବାଲି ଖେଳୁ ଖେଳୁ ବଡ଼ ମଣିଷ ହେଉଥିବ, ଯେଉଁଠି ନନ୍ଦିଘୋଷ ରଥକୁ ଟାଣି ଟାଣି ଚାଲି ଶିଖିଥିବ, ଏ ଅହୋଭାଗ୍ୟ ତ ଶ୍ରୀକ୍ଷେତ୍ରବାସୀଙ୍କୁ ମିଳିଛି ନିଶ୍ଚିତ ଭାବରେ। ସେଦିନ ସେଇଥିପାଇଁ ତ କହିଲେ କାଲି ବଡ଼ ଏକାଦଶୀର କଥା, କାଲି ବଡ଼ ତଡ଼ାଉର କଥା, କାଲି ହରିଶୟନ ଏକାଦଶୀର କଥା। ଏକାଦଶୀର ଅନ୍ନହାର ନିଷେଧ ବୋଲି ଶାସ୍ତ୍ର କହିଲେ, କିନ୍ତୁ କ'ଣ ଲେଖିଲେ ସାଲବେଗ? କହିଲେ ଧନ୍ୟ ତୁମେ ନୀଳାଚଳବାସୀ, କ୍ଷୀରି ଖେଚେଡ଼ିରେ କର ଏକାଦଶୀ। କହିଲେ ଅଲଗା ଜାଗାରେ ଯେଉଁଠି ଆପଣ ଏକାଦଶୀ କରିବେ, ଆପଣ ଜଳାହାର କରିବେ, ଆପଣ ଫଳାହାର କରିବେ, ଅନ୍ନହାର କରିପାରିବେ ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଏ ନିୟମର ବ୍ୟତିକ୍ରମ, ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ନିଜର ପରାକ୍ରମକୁ ପ୍ରତିଷ୍ଠା କରିଥିବା ଇଏ ଦିବ୍ୟ ଠାକୁର ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଭଣ୍ଡାର ଖୋଲିଦେଲେ। କହିଲେ ଏଠି ଜଳାହାରର ଆବଶ୍ୟକତା ନାହିଁ, ଏଠି ଫଳାହାରର ଆବଶ୍ୟକତା ନାହିଁ, ଏଠି ପେଟେ ଖେଚେଡ଼ି କ୍ଷୀରି ଡାଲମା ଖାଇଦେଇକି ତୁମେ ଏକାଦଶୀ କର, ସେଇ ପୁଣ୍ୟ ତୁମକୁ ପ୍ରାପ୍ତ କରାଯିବ। ମହାପ୍ରସାଦକୁ ମୁଁ ଅକୁଣ୍ଠ ଚିତ୍ତରେ ବିତରିତ କରୁଛି, ଆସ ଆସ, ନିଅ ନିଅ, ମହାପ୍ରସାଦକୁ ସେବନ କରି ଏକାଦଶୀର ବ୍ରତ ପାଳନ କର। ମୋର ଶ୍ରୀକ୍ଷେତ୍ରବାସୀ, ମୋର ସେବକେ ଖାଲି ପେଟରେ ମୋତେ ନିରାଜନା କରିବେ, ଖାଲି ପେଟରେ ମୋ ପାଇଁ ବ୍ରତ କରିବେ, ଖାଲି ପେଟରେ ମୋ ପାଇଁ ହବିଷ କରିବେ, ଆକୁ ମୁଁ ସହିପାରିବି ନାହିଁ, ମୋ ସେବକକୁ ମୁଁ ସହିପାରିବି ନାହିଁ। ଭକ୍ତାଧୀନ ଭଗବାନ। ତେଣୁ ଏକୁ ତମେ ମହାପ୍ରସାଦ ଖାଇପାରିବ, ତମେ କ୍ଷୀରି ଖେଚେଡ଼ି ଅନ୍ନ ଡାଲମା ପେଟେ ଖାଇ ଏକାଦଶୀ କର, ଆନନ୍ଦରେ ଆନନ୍ଦରେ ଏକାଦଶୀ କର। ଆନନ୍ଦ ଆନନ୍ଦର ଜାତ ପରମାନନ୍ଦେ ଜଗତ। ତେଣୁ ତୁମେ ଆନନ୍ଦରେ କର, ତମ ପାଇଁ କଷ୍ଟ ମୁଁ ଦେବି ନାହିଁ। ଏ ହେଉଛି ଶ୍ରୀକ୍ଷେତ୍ରର ମହିମା। ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ ଯେ କ'ଣ ନା ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। କୁହାଗଲା ଯେତେବେଳେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଯେ ଏ ରହସ୍ୟମୟ ଶ୍ରୀକ୍ଷେତ୍ର ଅନେକ ଆଶ୍ଚର୍ଯ୍ୟର କ୍ଷେତ୍ର, ସମଗ୍ର ଭୂଖଣ୍ଡକୁ ଯେତେବେଳେ ଏକାଦଶୀର ବ୍ରତ ପାଇଁ ମନା କରିଦିଆଗଲା, ଅନ୍ନ ଗ୍ରହଣ କରିବ ନାହିଁ, ସେତେବେଳେ ଶ୍ରୀକ୍ଷେତ୍ରରେ ଅନ୍ନ ବାଣ୍ଟି ଦିଆଗଲା। ଆପଣ ସାବିତ୍ରୀ ବ୍ରତ ଯେତେବେଳେ ପତ୍ନୀଟିଏ ପତିର ଆୟୁଷ୍ୟ କାମନା କରି ସାବିତ୍ରୀ ବ୍ରତ କରେ, ସେତେବେଳେ ସିଏ ଅନ୍ନ ଖାଏ ନାହିଁ, ଘର ରନ୍ଧା ଖାଏ ନାହିଁ, କିନ୍ତୁ ଶ୍ରୀକ୍ଷେତ୍ରର ସାବିତ୍ରୀମାନେ ମହାପ୍ରସାଦକୁ ଆଣି ଆନନ୍ଦରେ ଅନ୍ନ ଡାଲମା କ୍ଷୀରି ଖେଚେଡ଼ିକୁ ଭୋଜନ କରି ସ୍ୱାମୀର ଆୟୁଷ କାମନା କରନ୍ତି, ସାବିତ୍ରୀ ବ୍ରତ କରନ୍ତି। ଏଠି କାହାକୁ କଷ୍ଟ ନାହିଁ, କାରଣ କଷ୍ଟକୁ ଓଲଟେଇ ଦେଲେ ଷ୍ଟକ୍ ବୋଲି ଯଦି କୁହାଯାଏ, ଏ ଷ୍ଟକ୍ ଆମର ଦରକାର ନାହିଁ। ଆମ ଷ୍ଟକ୍ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ଯେ କରୁଣା ଭଣ୍ଡାର ଫେଇଛନ୍ତି। ତେଣୁ ଏ ଦିବ୍ୟ ଭାବକୁ ଆଉ ଟିକେ ଆଗୁସାର କରିବେ ସନ୍ତୋଷ ଅଗ୍ନିହୋତ୍ରୀ ମହୋଦୟ।
ଆପଣ ବର୍ତ୍ତମାନ ଶୁଣୁଥିଲେ ବର୍ତ୍ତମାନ ସେଇ ପ୍ରଭୁଙ୍କର ସେବକଙ୍କ ଠାରୁ, କାରଣ ଇଏ ଜଗତରେ ସେବ୍ୟ ସେବକ ଭାବ ବିନୁ ଭବନ ତିରି ଓରଗାରି। କାରଣ ସେ କହୁଛନ୍ତି ଇଏ ଶ୍ରୀକ୍ଷେତ୍ରରେ ଏସବୁ ନିୟମ ନାହିଁ, ଯେଉଁଠି ନଗ୍ନ ଭଗ୍ନ ନ ପ୍ରପୂଜ୍ୟତେ, ଯେଉଁଠି ଭଙ୍ଗା ରୁଜା ପୂଜା ଯାଏନି। ଅନ୍ୟ ମନ୍ଦିରମାନକେ ଦେଖିବେ ଭଙ୍ଗା ରୁଜାକୁ ପୂଜା କରାଯାଏନି, କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ସମସ୍ତ ନଗ୍ନ ଭଗ୍ନ ପ୍ରପୂଜ୍ୟତେ, ଏଠି ପୂଜା କରାଯାଏ। ଇଏ ହେଉଛି ଶ୍ରୀକ୍ଷେତ୍ର ମହାତ୍ମା, ଇଏ ହେଉଛି ଜଗନ୍ନାଥଙ୍କ ଧାମର ମହାତ୍ମା, ଇଏ ହେଉଛି ପୁରୀର ମହାତ୍ମା। କାରଣ ଏଠି ସମସ୍ତ ନିୟମକୁ ଅତିକ୍ରାନ୍ତ କରି, ସମସ୍ତ ନିୟମକୁ ବ୍ୟତିକ୍ରମକୁ ଅତିକ୍ରାନ୍ତ କରି ମୋର ଜଗନ୍ନାଥ ସଂସ୍କୃତି। ହେ ବିଶ୍ୱବାସୀ, ଆପଣ ବର୍ତ୍ତମାନ ପରିଦୃଶ୍ୟମାନ ପ୍ରଭୁଙ୍କର ସେଇ ରଥ ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଦୁଇଟି ରଥ ଦଣ୍ଡାୟମାନ, ଆଉ ରାଜନବର ସ୍ଥାନରେ ପ୍ରଭୁ କାଳିଆଙ୍କର ରଥ। ଆହା, କେତେ ସୁନ୍ଦର ଭାବରେ ବର୍ତ୍ତମାନ ରଥ ବିରାଜମାନ କରିଛନ୍ତି।